ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଦଳର ଚକ୍ରାନ୍ତର ଶିକାର। ମୁଁ ସକ୍ରିୟ ରାଜନୀତିରୁ ସେଇଦିନୁ ଦୂରେଇ ଯାଇଛି। ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ।
ପୁଅ ପାଇଁ ମୁହଁ ଖୋଲିଲେ, ବିଜେଡି ଚକ୍ରାନ୍ତର ଗୁମର ପଦାକୁ ଆଣି ବିଷୋଦଗାର କଲେ। ବିଜୁ ଜନତା ଦଳର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଏଭଳି ସାଂଘାତିକ ବୟାନ ଏବେ ବିଜେଡି ରାଜନୀତିରେ ସୃଷ୍ଟି କରିଛି କମ୍ପନ। ପୁଅ ପ୍ରୀତିରଞ୍ଜନଙ୍କୁ କିପରି ଚକ୍ରାନ୍ତ କରି କୋରେଇ ଆସନରୁ ସୁକିନ୍ଦା ପଠାଯାଇଥିଲା, ତାକୁ କୋରେଇ କରଦା ହରିହାଟ ମହୋତ୍ସବ ମଞ୍ଚରେ ଖୋଲାଖୋଲି ବଖାଣିଛନ୍ତି ସିନିୟର ଘଡ଼ାଇ। ପ୍ରଫୁଲ୍ଲ କହିଥିଲେ, ମୋ ପୁଅ ଓ କୋରେଇବାସୀଙ୍କ ଇଚ୍ଛା ବିରୋଧରେ ପ୍ରୀତିରଞ୍ଜନଙ୍କୁ ସୁକିନ୍ଦା ଯିବାକୁ ପଡ଼ିଲା। ଦଳୀୟ ରାଜନୀତିର ଶିକାର ହୋଇ ସେଦିନଠୁ ମୁଁ ବି ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି। ଅହଙ୍କାରରେ ରାଜନୈତିକ ଦଳ ଭାଙ୍ଗିଯାଏ, ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ ଓ ଅହଙ୍କାରରେ ସରକାର ବି ଭାଙ୍ଗିଯାଏ ବୋଲି କାହା ନାଁ ନ ନେଇ କହିବାକୁ ପଛାଇ ନଥିଲେ ପ୍ରଫୁଲ୍ଲ ଘଡ଼ାଇ।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
ତେବେ ପ୍ରଫୁଲ୍ଲ ଘଡ଼ାଇଙ୍କ ଭଳି ଜଣେ ଭେଟରାନ ନେତାଙ୍କ ଏଭଳି ବିସ୍ଫୋରକ ବୟାନ ପରେ ପ୍ରଶ୍ନ, ସତରେ କ'ଣ ବିଜେଡିରେ ଚାଲିଥିଲା ଚକ୍ରାନ୍ତ ଥିଓରି? ଯଦି ଘଡ଼ାଇ ପରିବାର ଷଡ଼ଯନ୍ତ୍ରର ଶିକାର ହୋଇଛି, ତାହେଲେ ଏତେ ଦିନ ଯାଏଁ ଚୁପ୍ ବସିଥିଲେ କାହିଁକି? ଯଦିଓ ଏନେଇ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରତିକ୍ରିୟା ମିଳିନାହିଁ, ତେଣେ ବିଜେଡି କିନ୍ତୁ ପ୍ରଫୁଲ୍ଲଙ୍କ ବୟାନକୁ ଜୋରଦାର କାଉଣ୍ଟର କରିଛି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆମ ଦଳରେ କେହି ଷଡ଼ଯନ୍ତ୍ର କରନ୍ତିନି, ନବୀନ ବାବୁ ହିଁ ସବୁ ବୁଝନ୍ତି। ତେଣେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବି ସିନିୟର ଘଡ଼ାଇଙ୍କ ବୟାନ ଉପରେ ମାରିଛନ୍ତି ତେର୍ଛା ବାଣ। କହିଛନ୍ତି, ପ୍ରଫୁଲ୍ଲ ବାବୁ ସୁକିନ୍ଦା ଆସନକୁ ଫେରିବାକୁ ଚାହୁଁଛନ୍ତି। ପୁଅ ପ୍ରୀତିରଞ୍ଜନ ସୁକିନ୍ଦାରେ ଆଉ ଜିତି ପାରିବେନି ବୋଲି ଜାଣିଲେଣି, ତେଣୁ ବାପା ସୁକିନ୍ଦାରେ ଓ ପୁଅକୁ କୋରେଇରେ ଛିଡ଼ା କରିବାକୁ କୌଶଳ ଚଳାଇଛନ୍ତି।
ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ସେଟା ମାନ୍ୟବର ପ୍ରଫୁଲ୍ଲ ଘଡ଼େଇଙ୍କର ମତ, ସେଟା ସେ କହିପାରିବେ, ପ୍ରଫୁଲ୍ଲ ଭାଇ କହିପାରିବେ। ସେ ତ ଜଣେ ସିନିୟର ପଲିଟିସିଆନ ଓଡ଼ିଶାର, ତାଙ୍କୁ ଆମେ ସମସ୍ତେ ସମ୍ମାନ କରୁ।
ତାଙ୍କର କହିବାର ଶୈଳୀ ହେଉଛି ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ଏମିତି ଦେଖିବାକୁ ଗଲେ ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନକୁ ନେଇ ବିଜେଡି ରାଜନୀତିରେ ସବୁବେଳେ ଟଣାଓଟରା। ଏ ଆସନ ଉପରେ ଉଭୟ ଘଡ଼ାଇ ଓ ବବି ଦାସଙ୍କ ପରିବାର ଭିତରେ ଛକା ପଞ୍ଝା ଲାଗି ରହିଛି। ଏମିତିକି ଗତ ନିର୍ବାଚନରେ ଏଠୁ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି, ହେଲେ ସେ ପରାଜିତ ହୋଇଥିଲେ। ତା ସତ୍ତ୍ୱେ ବବି ଦାସ ଏବେ ବି କୋରେଇରେ ତାଙ୍କ ସଂଗଠନ ଜାରି ରଖିଛନ୍ତି। ଘଡ଼ାଇ ଓ ବବି ଦାସଙ୍କ ପରିବାର ଭିତରେ କଳିରୁ ବିଜେପି ଫାଇଦା ନେଇଗଲା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
କୋରେଇକୁ ନେଇକି ଅଶୋକ ଦାସ ପରିବାର, ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର ଭିତରେ ଯେଉଁ ପ୍ରକାର ଲଢ଼େଇ ଚାଲିଛି, ଇଏ ହେଉଛି ତାର ଗୋଟେ ଖୋଲା ପରିପ୍ରକାଶ ବୋଲି କୁହାଯିବ। ଏ ପ୍ରକାର ବୟାନବାଜି ଉପରେ ରୋକ ଲଗାଇବାର ସାମର୍ଥ୍ୟ ମଧ୍ୟ ଦଳର ସୁପ୍ରିମୋଙ୍କର ବର୍ତ୍ତମାନ ସ୍ଥିତିରେ ନାହିଁ। ଯାହା ଉଦ୍ଦେଶ୍ୟରେ ସେ କହୁଛନ୍ତି ଜଣାପଡ଼ିଯାଉଛି, କିନ୍ତୁ ଖୋଲିକି କହିବାରେ ତାଙ୍କ ଭଳି ଜଣେ ନେତାଙ୍କ ପାଖରେ କ'ଣ ସଂକୋଚ କାହିଁକି ରହୁଛି?
ଏବେ ଦେଖିବାର କଥା, କୋରେଇ ନିର୍ବାଚନ ମଣ୍ଡଳୀ ସହ ସମଗ୍ର ଯାଜପୁର ଜିଲ୍ଲାରେ ଦଳର ବିଗୁଡୁଥିବା ସ୍ଥିତିକୁ କେମିତି ମ୍ୟାନେଜ କରୁଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।